55 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ଡଲଫିନ୍ ବସ୍ ଦୁର୍ଘଟଣାଗ୍ରସ୍ତ। ଜଣେ ଯାତ୍ରୀ ମୃତ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 55ରେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିବା ଏକ ବାଲି ବୋଝେଇ ଟିପର ଗାଡ଼ିକୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଯେ, ଡଲଫିନ୍ ନାମକ ଏକ ଘରୋଇ ନାଇଟ୍ କୋଚ୍ ବସ୍ ପୁରୀ ଅଭିମୁଖେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଯାଉଥିଲା। ତେବେ ଜାତୀୟ ରାଜପଥ 55ର ଜରପଡ଼ା ନିକଟରେ ଏକ ଦୁର୍ଘଟଣାଗ୍ରସ୍ତ ଗାଡ଼ି ସହ ଭୋର ପ୍ରାୟ 4ଟା ବେଳେ ବସ୍ଟି ଟିପରକୁ ପଛପଟୁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭରର ମୃତ୍ୟୁ ହୋଇଥିଲା। ଗାଡ଼ି ଏତେ ଦ୍ରୁତ ଗତିରେ ଧକ୍କା ହୋଇଥିଲା ଯେ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକ ଓ ଜରପଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତାହତମାନଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବସ୍ ଯାତ୍ରୀମାନଙ୍କ ମଧ୍ୟରୁ ପ୍ରାୟ 20 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଅଛି।
ଆମ ଅଶୋକ କୁମାର ସ୍ୱାଇଁ, ଆମ ଘରଟା ହେଉଛି ପଟ୍ଟାମୁଣ୍ଡେଇ। ଆମେ
ଦୁର୍ଘଟଣା ହେଲା, କେମିତି କ'ଣ ହେଲା ସେ ବିଷୟରେ କହିବେ? କେତେବେଳର ଘଟଣା ଏଇଟା? ଗାଡ଼ିଟା କୁଆଡ଼ୁ ଆସୁଥିଲା, କୁଆଡ଼େ ଯିବାର ଥିଲା?
ଗାଡ଼ି କୋରବା ଛତିଶଗଡ଼ରୁ ଆସୁଥିଲା, ପୁରୀକି ଯାଉଥିଲା। ଆମେ କଟକରୁ ପର୍ଯ୍ୟନ୍ତ ଆମ ଟିକେଟ୍ ଥିଲା। ଆଉ ଏ ଝରପଡ଼ା ବୋଲି ଗୋଟେ ଜାଗା, ସେଇଠି ଆକ୍ସିଡେଣ୍ଟ ହେଲା। ମୁଁ ତ ଝିଅକୁ ଧରି ବସିଥିଲି, ହଠାତ୍ ଧୂଆଁ ବାହାରେ, ଗାଡ଼ି ଧାଁ ବାଡ଼େଇ ହେଲା, ଆବାଜ, ଚିତ୍କାର। ତାପରେ ଝିଅକୁ ମୁଁ ପାଖକୁ ପଡ଼ିଗଲା ମୋ ହାତରେ କେମିତି। ୱାଇଫ୍ ଆଉ ବଡ଼ ଝିଅ ଆଗ ସିଟ୍ରେ ବସିଥିଲେ, 3 ନମ୍ବର 4 ନମ୍ବରରେ। ଆଉ ତାଙ୍କ ସିଟ୍ ତ ପୁରା ଡ୍ରାଇଭର ସହ ସିଟ୍ କ୍ୟାବିନ୍ ପୁରା ଚପିକିରି ତାଙ୍କ ସିଟ୍ ବି ଚପି ଯାଇଛି। ଇଏ କେମିତି କ'ଣ ବଞ୍ଚି ଯାଇଛନ୍ତି? ମୁଁ ପଛରେ ଥିଲି, ଝିଅକୁ ନେଇକିରି ପଛକୁ ଯାଇଥିଲି, ପଛରେ ଖାଲି ଥିଲା ବୋଲି। ଆଉ ମୁଁ ଆଙ୍କୁ ଡାକ ଚିଲେଇଲି ଯେତେବେଳେ, ସେ ଜବାବ ଦେଲେ, ହଁ ହଁ, ଇଏ ଆମେ ଠିକ୍ ଅଛି। ଏଇଟା 3:30 ଘଟଣା, କାରଣ ତାପରେ ପରେ ମୁଁ ଟିକେ ତଳକୁ ଆସିକି ମୁଁ ହ୍ୱାଟ୍ସଅପ୍ କରିଥିଲି, ଟାଇମ୍ ଟିକେ 3:30।
ସେଠି ଉଦ୍ଧାର କିଏ କଲା? ପୋଲିସ, ସ୍ଥାନୀୟ ପୋଲିସ କି ସ୍ଥାନୀୟ ଲୋକ?
ସେତେବେଳେ କେହି ନଥିଲା। ଆମେ ଟଣା ଗୋଟରା ହେଇ ପ୍ୟାସେଞ୍ଜର ଏକ ଦୁସରେକୁ ହେଲ୍ପ କରିକିରି ଆମେ ତଳକୁ ଆସିଲୁ। ଆଉ ସ୍ଥାନୀୟ ଜଣେ ଦୁଇ ଜଣ ପାଣି ବୋତଲ ଆଣିକିରି ଦେଲେ ପାଣି। ଆଉ ରୋଡ଼ ଉପରେ ଆମେ ସେଠି ବସି ପଡ଼ିଲୁ।
ତଥାପି କେତେ ଯାତ୍ରୀ ଥିଲେ?
ବସ୍ ଆଜ୍ଞା?
ବସ୍ରେ କେତେ ଯାତ୍ରୀ ଥିଲେ?
ଯାତ୍ରୀ ବସ୍ ପଛପଟ ଖୋଲା ଥିଲା, 26 27 ଜଣ, ଅଧା ଥିଲା ବସ୍, ଅଧା ଥିଲା।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ତା ଭିତରେ?
ଇଞ୍ଜର୍ଡ ଦେଖ, ଆମ ୱାଇଫ୍ ଇଞ୍ଜର୍ଡ, ବଡ଼ ଝିଅ ଇଞ୍ଜର୍ଡ ଅଛି, ଆଉ ଆଙ୍କ ଜଣ ନାକ ଫାଟି ଯାଇଛି, ଗୋଡ଼ ଭାଙ୍ଗିଛି ଜଣଙ୍କର, ଆଉ ଜଣ
ପାଖାପାଖି 20 ଜଣ ଇଞ୍ଜର୍ଡ ହେଇଥିଲେ ଅଛନ୍ତି?
20 ଟୋଟାଲ୍ ପ୍ୟାସେଞ୍ଜର 15 ଜଣ ଖଣ୍ଡେ ଇଞ୍ଜର୍ଡ ଥିବେ। ଡ୍ରାଇଭରଙ୍କ ଡେଥ୍ ହେଇଛି, କଣ୍ଡକ୍ଟର ଫଣ୍ଡକ୍ଟର ସମସ୍ତେ ସବୁ।
ଗାଡ଼ିର ସ୍ପିଡ୍ ଥିଲା?
ସ୍ପିଡ଼ଟା ଆଜ୍ଞା ମୁଁ କହିପାରିବିନି, ମୁଁ ଟିକେ ନିଦ୍ରା ଥିଲି ଝିଅକୁ ଧରିକିରି। ଆଉ ଗାଡ଼ି ତ ଚାଲିଥିଲା, ଆଉ କେତେବେଳେ ସ୍ପିଡ଼ হয়, କେତେବେଳେ ଡାଉନ୍ ହୁଏ, ସେଟା ଆମେ ନୋଟିସ୍ କରୁନୁ।
ସାର୍, ଆପଣଙ୍କ ପରିଚୟ?
ପ୍ରକାଶ ଚନ୍ଦ୍ର ଖୁଣ୍ଟିଆ, ଘର ଯାଜପୁର।
କ'ଣ କହିବେ?
ଆମେ ଘରକୁ ଯାଉଥିଲୁ, ଶୁଦ୍ଧିକ୍ରମ ଇଏରେ ଯାଉଥିଲୁ। ରାୟଗଡ଼ରୁ ଆସିଲୁ, ଘରକୁ ଯାଇଥାନ୍ତୁ, ଆଉ ବସ୍ ଏଇଭଳିଆ ରାସ୍ତାରେ ଦରପଡ଼ା ପାଖରେ ବାଡ଼େଇଲା ଡମ୍ଫର ଦିହରେ ନେଇକି ବସ୍। ବହୁତ କ୍ଷତି ହେଇଛନ୍ତି। ଯାହା ଯେମିତି ଆମେ ଆଗ ସିଟ୍ରେ ଥିଲୁ ବୋଲି ବେଶୀ ଟିକେ ପାଇଗଲା ଲୋକଙ୍କୁ। ବସ୍ରେ ଧୂଆଁ ନିଆଁ ବାହାରିଲା ଯେମିତି, ଆମେ ସବୁ ଭାଙ୍ଗିକି କାଚ ପଳେଇ ଆସିଛୁ। ଆଉ ବାହାରିକି ଭଲ ଅଛୁ ଆମେ, ଯେତିକିଟା ଯାହାର ଠାକୁରଙ୍କ ଦୟାରୁ ବଞ୍ଚି ଯାଇଛୁ, ସେତିକିଟା ଆଶୀର୍ବାଦ, ଆଉ କିଛି ନାହିଁ।
ଗାଡ଼ିର ଦ୍ରୁତ ଗତି ଥିଲା କି? ଗାଡ଼ି ଦ୍ରୁତ ଗତି?
ବହୁତ ଦ୍ରୁତ ଗତିରେ ଥିଲା, ପୁରା ମାଲ ପିଇଥିଲା, ପୁରା ଫୁଲ୍। ଡ୍ରାଇଭର ପୁରା ମାଲ ପିଇଥିଲା।
ବେପରୁଆ ଗାଡ଼ି ଚଲାଉଥିଲା?
ପୁରା ବେପରୁଆ। ରାସ୍ତାରେ ଦୁଇଥର ସେଇଭଳିଆ କରିଥିଲା, ଏପଟ ସେପଟ ମାନେ ଇଏ କରୁଥିଲା। ଲୋକ ବି କହିଥିଲେ ଏଇଭଳିଆ।
କେତେ ଲୋକ ଥିଲେ ଗାଡ଼ିରେ?
30-35 ଭିତରେ ଥିଲେ ଆଉ।
କେତେ ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସକ ଆସିଛନ୍ତି?
ତିନି ଚାରି ଥର ଆସିଛନ୍ତି, ସବୁ ତ ଅଛନ୍ତି ନା।
ଆପଣଙ୍କୁ ସେଠାରୁ ଉଦ୍ଧାର କିଏ କରିଥିଲେ?
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ?
ହଁ, ପୋଲିସ ବାଲା ଭାଇମାନେ ଥିଲେ, ଆମ୍ବୁଲାନ୍ସ ଯାଇକି ପହଞ୍ଚିଲା, ନେଇକି ଆସିଥିଲେ।